ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସମୟ ଚାଲିଛି ଏବଂ ଏହି ସମୟରେ ପୁଣି ବିଶ୍ୱର କ୍ଷୁଦ୍ରତମ ନନ୍ଦିଘୋଷ ରଥ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ଫୁଲବାଣୀର ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ, ଯିଏକି ଆମ ସହିତ ବର୍ତ୍ତମାନ ଅଛନ୍ତି। ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ସେ କେତେ ଉଚ୍ଚତା ସମ୍ପନ୍ନ ନନ୍ଦିଘୋଷ ରଥକୁ କରିଛନ୍ତି। ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ନନ୍ଦିଘୋଷ ରଥ ନିର୍ମାଣ କରିଥିବା ସେ ବର୍ତ୍ତମାନ ଦାବି କରୁଛନ୍ତି। ମୁଁ ଏଠାରେ କହି ରଖେ ଯେ ପୂର୍ବରୁ ମଧ୍ୟ ସେ ସବୁଠାରୁ କ୍ଷୁଦ୍ରତମ ରଥ ନିର୍ମାଣ କରି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ସରେ ତାଙ୍କ ନାମ ମଧ୍ୟ ନାମିତ କରିସାରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରତ୍ୟୁଷ, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ବର୍ତ୍ତମାନ ସିଏ ତାଠାରୁ ମଧ୍ୟ କେତେ କ୍ଷୁଦ୍ରତମ ରଥ ନିର୍ମାଣ କରିଛନ୍ତି ଏବଂ କେତେ ଏଥିପାଇଁ ସେ ସବୁ ପରିଶ୍ରମ କରିଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ ରଥ ନିର୍ମାଣ କରିଛ ତାର ଉଚ୍ଚତା କେତେ, ଚଉଡ଼ା କେତେ, କେମିତି ତାକୁ ସବୁ ନିର୍ମାଣ କରିଛ?
ଆଜ୍ଞା, ଯେମିତି ଆପଣ ଜାଣିଥିବେ, ମୋର ପ୍ରଥମ ରଥ ଥିଲା 1.9 ସେଣ୍ଟିମିଟର, ଯାହାକି ବିଶ୍ୱର ସବୁଠୁ ଛୋଟ ନନ୍ଦିଘୋଷ ରଥ। ଆଉ ଯେଉଁ ଏବେ ମୁଁ ଯେଉଁ ରଥ ତିଆରି କରିଛି, ସେଇଟା ହେଉଛି ବିଶ୍ୱର ସବୁଠୁ ଛୋଟ ରଥ, ଯାହାର ଉଚ୍ଚତା ହେଉଛି 1.7 ସେଣ୍ଟିମିଟର, ଆଉ ତା'ର ୱିଡ୍ଥ ହେଉଛି 1.5 ସେଣ୍ଟିମିଟର, ଆଉ ଲଙ୍ଗ୍ ହେଉଛି 1.9 ସେଣ୍ଟିମିଟର। ସୋ ମୁଁ ଏଇଟା ଦାବି କରିପାରୁଛି ଯେ ଏଇଟା ବିଶ୍ୱର ସବୁଠୁ ଛୋଟ ରଥ।
ସେ ଏଇଟା ବର୍ତ୍ତମାନ ତୁମେ କେଉଁଥିରେ ନିର୍ମାଣ କରିଛ? ପୂର୍ବରୁ ତୁମେ ଖଡ଼ିରେ କରିଥିଲ, ବର୍ତ୍ତମାନ ଏଇଟା କେଉଁଥିରେ ନିର୍ମାଣ କରିଛ? ଏତେ ସୂକ୍ଷ୍ମ କାମ କରିବା ବେଳେ ତୁମକୁ କେମିତି ଲାଗୁଥିଲା? କେମିତି ଏତେ ସୂକ୍ଷ୍ମ କାମ କରିପାରିଛ? ତୁମକୁ କିଛି ଏଥିପାଇଁ କେତେ ସମୟର ପରିଶ୍ରମ ଦରକାର ପଡ଼ିଥିଲା, କେତେ ଦିନ ଦରକାର ପଡ଼ିଥିଲା?
ଏଇ ଛୋଟିଆ ରଥ ତିଆରି କରିବା ମୋତେ ଦୀର୍ଘ 4 ଦିନ ସମୟ ପୁରା ଲାଗିଲା। ଯେମିତିକି ମୁଁ ଆରଥର ଦାବି କରିଥିଲି କି ମୁଁ ଯେଉଁ ଜିନିଷ ଗୋଟେ ଲୋକଙ୍କୁ କମନଲି କନେକ୍ଟ କରେ, ଯେମିତି ଖଡ଼ି, ଚାଉଳ, ତ ଆରଥର ମୁଁ ଦାବି କରିଥିଲି ମୁଁ ଗୋଟେ ଚାଉଳର ରଥ ତିଆରି କରିବି। ତ ସେ ଦାବିକୁ ପୁରା କରିବା ପାଇଁ ମୁଁ ଏଥର ଚାଉଳକୁ ଚୁଜ୍ କଲି। ମୁଁ ଅରୁଆ ଚାଉଳକୁ ଧରିକି, 101 ଅରୁଆ ଚାଉଳକୁ ଧରିକି ଏ ରଥଟା ତିଆରି କରିଥିଲି। ବହୁତ ପରିଶ୍ରମ ଲାଗିଲା, କାହିଁକି ଗୋଟେ ଛୋଟ ଅରୁଆ ଚାଉଳକୁ ଧରିକି କନେକ୍ଟ କରିବା, ତାକୁ ଆଉ ଥରେ ପଲିସ୍ କରିବା, ଠିକ୍ରେ କନେକ୍ଟ କରିବା ଭାରି କଷ୍ଟ ହୁଏ। କେବେ କେବେ ତ ମୁଁ ତାକୁ ଧରିଥାଏ ଆଣ୍ଡ ସେ ଖସି ବି ଯାଏ ମୋଠୁ, ଆଉ ତାକୁ ଖୋଜିବାକୁ ପଡ଼େ ମୋତେ। ତ ଏଠି ଛୋଟିଆ ଚାଉଳକୁ ଧରିକି ଗୋଟେ କ୍ଷୁଦ୍ରତମ ରଥ ତିଆରି କରିବା ଭାରି କଷ୍ଟ। ତ ମୁଁ ଏଇଟା କ୍ରିଏଟ୍ କରିପାରିଲି, ତ ମୋତେ ବହୁତ ଖୁସି ମନେ ଅଛି।
ନାଇଁ, କରିବା ବେଳେ ଆପଣଙ୍କୁ କେତେ ଉତ୍ସାହିତ ଲାଗୁଥିଲା? ଏ ଯେଉଁ ଠାକୁରଙ୍କ ସେଥିରେ ମଧ୍ୟ କିଛି ଆଶୀର୍ବାଦ ରହିଛି କି?
ଆଜ୍ଞା, ନିହାତି ରହିଛି। ମୁଁ ଯେଉଁ ରୁମ୍ରେ କାମ କରୁଛି, ମୋ ପଛରେ ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଛି, ଆଉ ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହୁଏ। ଆଉ ମୁଁ ଯେଉଁ ଛୋଟ ରଥ କରିଛି, ସେଥିରେ ଆମର ଜଗନ୍ନାଥ ବି ସେଇଠି ବିରାଜମାନ କରିଛନ୍ତି। 6ଟି ଚାଉଳକୁ ନେଇକରି ମୁଁ ସେଇଠି ଜଗନ୍ନାଥଙ୍କୁ ତିଆରି କରି ବସେଇଛି। ଯେଉଁ ନନ୍ଦିଘୋଷ ରଥରେ ଯେଉଁ ଘୋଡ଼ା ଥାଆନ୍ତି, ଗୋଟେ ଗୋଟେ ଘୋଡ଼ା 2ଟି ଚାଉଳରେ ତିଆରି ହେଇଛି। ନନ୍ଦିଘୋଷ ମତଲବ ରଥରେ ଯେଉଁ ଶୁଆ ଲାଗିଛି, ସେଇଠି ବି ଚାଉଳରେ ତିଆରି। ସବୁ ଜିନିଷ ଚାଉଳରେ ତିଆରି କରାହେଇଛି। ଖାଲି ଯେଉଁ ଚକ ତିଆରି ହେଇଛି, ସେଇଟା ହେଉଛି 72ଟା ଆମର ଧଳା ସୋରିଷରେ ତିଆରି ହେଇଛି ରଥର ଚକ।
ଆଶା କରୁଛନ୍ତି କି ଏ ମଧ୍ୟ ସେଇ ରେକର୍ଡ଼ ଧାରୀ ହେଇପାରିବ ଏସବୁ?
ଆଜ୍ଞା, ନିହାତି ମୁଁ ଏଇଟା ଆଶା କରୁଛି ଏଇଟା ଆଉ ଗୋଟେ ରେକର୍ଡ଼ କ୍ରିଏଟ୍ ହେବ, କାହିଁକି ମୁଁ ନିଜର ହିଁ ରେକର୍ଡ଼ ବ୍ରେକ୍ କରିଛି। ଅବଭିୟସଲି ଏଇଟା ଇଣ୍ଡିଆ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନାମିତ ହେବ, ଆଉ ମୁଁ ଆପ୍ଲାଏ କରିସାରିଛି ଅଲରେଡ଼ି, ରେଜଲ୍ଟର ୱେଟ୍ କରୁଛି।
ଆପଣ କାହିଁକି ସବୁବେଳେ ଏଇ ରଥ ନିର୍ମାଣ କରୁଛନ୍ତି? ଆଉ କିଛି ବି ତ କରିପାରନ୍ତେ। ଆପଣ ସବୁବେଳେ ଏଇ ରଥଟାକୁ କାହିଁକି କରନ୍ତି? ଏବଂ ପୂର୍ବରୁ ରଥ କରିଥିଲେ, ସେଥିରେ ଗିନିସ୍ ଅଫ୍ ରେକର୍ଡ଼ରେ ନାଁ ଆସିଯାଇଛି, ଏବେ ବି ସେଇ ରଥ ହିଁ କରିଛନ୍ତି, ଆଉ କିଛି କାହିଁକି କଲେନି? କିମ୍ବା ଆଉ ଅନ୍ୟ କିଛି କରିବା ପାଇଁ ଆପଣଙ୍କୁ ଇଚ୍ଛା ହେଉଛି କି?
ଅନ୍ୟ କିଛି କରିବାକୁ ମୁଁ ସବୁବେଳେ ଅଲୱେଜ୍ ପ୍ରୋତ୍ସାହିତ ରହିଥାଏ, ବଟ୍ ଏଜ୍ ଏ ରଥଯାତ୍ରା ଆମ ଓଡ଼ିଆମାନଙ୍କର ଗୋଟେ ସିମ୍ବଲ୍, ଓଭରଅଲ୍ ଅଲ୍ ୱାର୍ଲଡ଼ରେ ମତଲବ ରଥଯାତ୍ରା ପାଳନ କରାଯାଏ। ଯଦି ମୁଁ ଏଜ୍ ଏ ଗୋଟେ ଫୁଲବାଣୀ ଛୋଟ ଜାଗାରେ ରହିକି ଆମ ରଥଯାତ୍ରା ରିପ୍ରେଜେଣ୍ଟ କରାଉଛି, ସେଇଟା ଅଲ୍ ଓଭର୍ ୱାର୍ଲଡ଼ରେ ରିପ୍ରେଜେଣ୍ଟ ହେବ। ସେ ଜିନିଷଟା ଲୋକ ଜାଣିବେ ଆଉ ଆମ ରଥଯାତ୍ରାକୁ ସେତିକି ଇମ୍ପୋର୍ଟାନ୍ସ ଦିଆହେବ। ଅବଭିୟସଲି ମିଳୁଛି, ଆଉ ଟିକେ ଅଧିକ, ମତଲବ ମୁଁ ୱାର୍ଲଡ଼ ଲେଭେଲରେ ତାକୁ ଏଜ୍ ଏ ସିମ୍ବଲାଇଜ୍ କରିବା ଚାହୁଁଛି।
ବର୍ତ୍ତମାନ ଆପଣ କରୁଛନ୍ତି କ'ଣ, ଏମ୍ କ'ଣ ରହିଛି, ପଢ଼ାପଢ଼ି ଚାଲିଛି କି?
ଆଜ୍ଞା, ମୋର ଏବେ ମାଷ୍ଟର ଅଫ୍ ଗ୍ରାଫିକ୍ ଡିଜାଇନ୍ ଚାଲିଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ଅହମ୍ମଦାବାଦରେ, ଯାହାକି ଇଣ୍ଡିଆର ଗୋଟେ ଟପ୍ ଡିଜାଇନ୍ କଲେଜ। ଆଉ ମୋର ଆଗକୁ ଆଗାମୀ ଇଚ୍ଛା ଅଛି ଯେ ମୋର ଏମ୍ ଅଛି ମୁଁ ଗୋଟେ ଗ୍ରାଫିକ୍ ଡିଜାଇନର ହିସାବରେ ପାଇବି ଅବଭିୟସଲି। ଆଉ ଏଇଟା ହିଁ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଆଶା କରୁଛି ମୋତେ ସେଇଟା ଦେଇଦିଅନ୍ତୁ। ଏଇଟା ହିଁ।
ଅନ୍ୟ କିଛି ସୂକ୍ଷ୍ମ ଜିନିଷ ମଧ୍ୟ, ଆଠୁ ଅଧିକ କ୍ଷୁଦ୍ରତମ ସୂକ୍ଷ୍ମ ଜିନିଷ ମଧ୍ୟ ଆପଣ କରିବାକୁ ଆଶା ରଖିଛନ୍ତି କି ସେମିତି କିଛି?
ଯେମିତିକି ମୁଁ ଏଥର ଯେଉଁ ଟ୍ରାଏ କରିଛି ଆମର ଅରୁଆ ଚାଉଳ ଆଉ ସୋରିଷ, ଧଳା ସୋରିଷରେ, ତ ମୁଁ ଆଗକୁ ଟ୍ରାଏ କରିବି କି ଯେମିତି ମୁଁ ସୋରିଷରୁ ତିଆରି କରିବି, ନହେଲେ କୌଣସି କଳା ଜିରା। I will try it more materials.
ବଟ୍ ଚାଉଳରୁ ବି ମୁଁ ଆହୁରି ଛୋଟ କରିବାକୁ ଚେଷ୍ଟା କରିବି। ଏଇଟା ଆଗକୁ ମୋର ଆଶା ଅଛି ଆଉ ମୁଁ କରିପାରିବି, ଏଇଟା ମୋ ଦୁର୍ଗ ନିଶ୍ଚିତ ଅଛି।
ଆମେ ମଧ୍ୟ ଆଶା କରିବା ଯେ ଭବିଷ୍ୟତରେ ସେ ଆହୁରି ମଧ୍ୟ କିଛି ଏଭଳି ରେକର୍ଡ଼ ବ୍ରେକ୍ କରନ୍ତୁ ଏବଂ ତାଙ୍କର ସୁନାମ ଚାରିଆଡ଼େ ବଜାୟ ରହୁ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।